ନମସ୍କାର, ପଙ୍କଜିନୀ ଓଡ଼ିଆ କିଚେନରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସୁପର ସଫ୍ଟ ମାଲପୁଆର ରେସିପି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଠି ଗୋଟେ ମାଲପୁଆକୁ ମୁଁ ଆପଣଙ୍କୁ ଏମିତି ଛିଣ୍ଡେଇକି ଦେଖାଉଛି। ଏଠି ଦେଖିପାରୁଥିବେ, ମାଲପୁଆ ଭିତରଟା କେତେ ସଫ୍ଟ ଅଛି। ଉପରୁ ଏଇଟା ଟିକେ କ୍ରିସ୍ପି ଅଛି ଆଉ ଭିତରୁ ପୁରା ଚିନିର ଶିରାରେ ଏଇଟା ପୁରା ଭରପୁର ଅଛି। ଖାଇଲା ବେଳେ ଏଇଟା ଉପରକୁ ଆପଣଙ୍କୁ କ୍ରିସ୍ପି ଲାଗିବ ଆଉ ଭିତରୁ ଏଇଟା ପୁରା ସଫ୍ଟ ଲାଗିବ। ତାହେଲେ ଚାଲନ୍ତୁ ଆଜିର ଏଇ ମାଲପୁଆର ରେସିପିକୁ ଦେଖିନେବା। ମାଲପୁଆ ତିଆରି କରିବା ପାଇଁ ଏଠି ମୁଁ ନେଇଛି ଗୋଟେ ଛୋଟ ତାଟିଆ ଅଟା। ପ୍ରଥମେ ଏଇ ଅଟାକୁ ମୁଁ ଏଇ ବଡ଼ ବୋଲରେ ଦେଇଦେଉଛି ଆଉ ଏଇ ଛୋଟ ତାଟିଆରେ ମାପିକି ମୁଁ ଗୋଟେ ତାଟିଆ ଅଟା ନେଇଛି। ଏବେ ଏଇ ଅଟାରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ସୁଜି। ଏଠି ମୁଁ ଯେଉଁ ସୁଜିର ୟୁଜ୍ କରିଛି, ଏ ସୁଜି ଦେଖିପାରୁଥିବେ ବହୁତ ପତଳା ସୁଜି ଅଛି। ଯଦି ଆପଣଙ୍କ ପାଖରେ ଟିକେ ମୋଟା ଦାନା ବାଲା ସୁଜି ଅଛି, ତାହେଲେ ଆପଣ ମିକ୍ସି ଜାର୍ରେ ୟାକୁ ଗୋଟେ ଥର ବୁଲେଇ ନିଅନ୍ତୁ ଆଉ ଏମିତିକା ଛୋଟ ଦାନା ସୁଜି ହିଁ ଏଥିରେ ୟୁଜ୍ କରନ୍ତୁ। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ପିଞ୍ଚ ଲୁଣ। ଯଦି ଆପଣ କୌଣସି ମିଠା ଜିନିଷରେ ଲୁଣ ଗୋଟେ ପିଞ୍ଚ ଆଡ଼୍ କରୁଛନ୍ତି, ତାହେଲେ ୟାର ଟେଷ୍ଟ ବହୁତ ଭଲ ଆସିଥାଏ। ମାଲପୁଆରେ ଭଲ ବାସ୍ନା ପାଇଁ ମୁଁ ଗୋଟେ ଗୁଜୁରାତିକୁ ଏଠି ଏମିତି ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଏବେ ଏଠି ଦେଇଦେଉଛି ମୁଁ ପାନମଧୁରୀ। ଆଉ ଏ ପାନମଧୁରୀକି ଦେଖିପାରୁଥିବେ, ମୁଁ ଟିକେ ହାଲକା ଆକୁ ଏମିତି ମାନେ ହେମଦସ୍ତାରେ ଛେଚି ନେଇଛି। ଗୋଟା ପାନମଧୁରୀ ଜାଗାରେ ଯଦି ଆପଣ ଏମିତି ଆକୁ ଟିକେ ହାଲକା ଛେଚିକି ନେବେ, ତାହେଲେ ୟାର ବାସ୍ନା ମଧ୍ୟ ମାଲପୁଆରେ ବହୁତ ଭଲ ଆସିବ। ଆଉ ଏ ସବୁକୁ ମୁଁ ଗୋଟେ ଥର ଭଲ ଭାବରେ ମିଶାଇ ନେଉଛି। ଆଉ ଏଇଟାକୁ ମିଶାଇ ସାରିଲା ପରେ ଯେଉଁ କଟୋରୀରେ ମାପିକି ମୁଁ ଅଟା ନେଇଥିଲି, ଏବେ ସେଇ କଟୋରୀରେ ମାପିକି ମୁଁ ଗୋଟେ କଟୋରୀ କ୍ଷୀର ନେଇଛି। ଏଇ କ୍ଷୀରକୁ ଦେଇକି ମୁଁ ୟାକୁ ଭଲ ଭାବରେ ୟାର ଗୋଟେ ବ୍ୟାଟର ତିଆରି କରିଦେବି। ଆଉ ଏଠି ଏ ଯେଉଁ କ୍ଷୀର ମୁଁ ନେଇଛି, ଏ କ୍ଷୀର ପ୍ରଥମରୁ ହିଁ ଗରମ ଅଛି। ଗରମ କରିସାରିଲା ପରେ ୟାକୁ ମୁଁ ଥଣ୍ଡା କରିକି ଏବେ ରୁମ୍ ଟେମ୍ପରେଚରକୁ ନେଇ ଆସିଛି। ଏବେ ଏଇ କ୍ଷୀରରୁ ଅଳ୍ପ ଅଳ୍ପ ଦେଇକି ମୁଁ ୟାର ଗୋଟେ ବ୍ୟାଟର ତିଆରି କରିନେଉଛି। ଏକା ସାଙ୍ଗରେ ସବୁତକ କ୍ଷୀରକୁ ନ ଦେଇକି ଅଳ୍ପ ଅଳ୍ପ ଦେଇକି ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ପ୍ରଥମେ ଏଟାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି, ଯେମିତିକି ୟା ଭିତରେ ବିଣ୍ଡା ବିଣ୍ଡା ନ ରହିବ। ଆଉ ଏଠି ମୁଁ ଯେଉଁ ଗୋଟେ କଟୋରୀ କ୍ଷୀର ନେଇଥିଲି, ସେ ପୁରା ଗୋଟେ କଟୋରୀ କ୍ଷୀର ମୁଁ ଏଥିରେ ୟୁଜ୍ କରିସାରିଛି। ଏବେ ମୁଁ ଏଥିରେ ଆଉ ଅଳ୍ପ କିଛି କ୍ଷୀର ଦେଇକି ଆର ପୁଣି ସ୍ମୁଥ୍ ବ୍ୟାଟର ବନେଇ ନେବି। ଆଉ ଏଇଠି ଆମର ମାଲପୁଆ ପାଇଁ ବ୍ୟାଟର ରେଡି ହେଇଯାଇଛି। ଏବେ ବ୍ୟାଟର ମୁଁ ଆପଣଙ୍କୁ ଦେଖାଉଛି, ମାଲପୁଆ ପାଇଁ ପରଫେକ୍ଟ ବ୍ୟାଟର କେମିତି ହେବା ଦରକାର। ଏଇଠି ଦେଖିପାରୁଥିବେ, ବ୍ୟାଟରଟାକୁ ଆପଣ ଯେତେବେଳେ ଟେକିବେ, ଏଇଟା ପୁରା କନଷ୍ଟାଣ୍ଟଲି ଗୋଟେ ତାରରେ ଏମିତି ପଡ଼ୁଥିବା ଦରକାର। ଏମିତି ହେଲେ ହିଁ ଆପଣ ଜାଣିପାରିବେ ଆପଣଙ୍କର ମାଲପୁଆର ବ୍ୟାଟର ପୁରା ପରଫେକ୍ଟଲି ରେଡି ହେଇଛି। ମୋତେ ଏଇ ମାଲପୁଆର ବ୍ୟାଟର ତିଆରି କରିବା ପାଇଁ ଏଇ କଟୋରୀରେ ମାପିକି ଯେଉଁ ମୁଁ ଅଟା ନେଇଥିଲି, ଏଇ ସମାନ କଟୋରୀରେ ମାପିକି ମୁଁ 2 କଟୋରୀ କ୍ଷୀର ମଧ୍ୟ ନେଇଥିଲି। ତ 2 କଟୋରୀ ଯାକ କ୍ଷୀର ମୋର ସବୁ ୟୁଜ୍ ହେଇଯାଇଛି। ଆପଣଙ୍କୁ ଟିକେ ଅଧିକା କିମ୍ବା କମ୍ କ୍ଷୀର ୟୁଜ୍ ହେଇପାରେ। ତ ଏକା ସାଙ୍ଗରେ ସବୁତକ କ୍ଷୀରକୁ ଆଡ଼୍ ନ କରି ଅଳ୍ପ ଅଳ୍ପ ଦେଇକି ଆକୁ ଭଲ ଭାବରେ ମିଶାନ୍ତୁ। ଆଉ ତାପରେ ଯାଇକି ଯଦି ଆପଣଙ୍କୁ କ୍ଷୀର ଦରକାର, ତାହେଲେ ଆଉ ଆଡ଼୍ କରିକି ଏମିତିକା ଗୋଟେ ବ୍ୟାଟର ବନେଇ ନିଅନ୍ତୁ। ଯେହେତୁ ଏଇ ବ୍ୟାଟରରେ ସୁଜି ଅଛି, ସୁଜିକୁ ଫୁଲିବା ପାଇଁ ଟିକେ ସମୟ ଦରକାର। ତ ତା ପାଇଁ ଏ ବ୍ୟାଟରକୁ ମୁଁ 5 ମିନିଟ୍ କଭର କରିକି ସାଇଡ଼ରେ ଛାଡ଼ି ଦେଉଛି। ମାଲପୁଆର ଶିରା ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। ଆଉ ଏଇ କଡ଼େଇରେ ଏବେ ମୁଁ ଦେଇଦେଉଛି, ଯେଉଁ କଟୋରୀରେ ମାପିକି ମୁଁ ଅଟା ନେଇଥିଲି, କ୍ଷୀର ନେଇଥିଲି, ସେଇ ସମାନ କଟୋରୀରେ ମାପିକି ମୁଁ ଏଠି ଚିନି ନେଉଛି। ଏଠି ମୁଁ ଗୋଟେ କଟୋରୀ ଚିନି ନେଇଛି। ଗୋଟେ କଟୋରୀ ଚିନି ପାଇଁ ଏଠି ମୁଁ ଦେଢ଼ କଟୋରୀ ପାଣିର ୟୁଜ୍ କରୁଛି। ଏଠି ଏଇ ଚିନିଟାକୁ ପାଣିରେ ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ୟାକୁ ଟିକେ ଗୋଳେଇ ନେଉଛି। ଏଠି ଦେଖିପାରୁଥିବେ, ଚିନିର ଶିରା ଫୁଟିବାକୁ ମଧ୍ୟ ଲାଗିଲାଣି। ଗ୍ୟାସର ଫ୍ଲେମ୍କୁ ମୁଁ ଏବେ ମିଡ଼ିୟମ୍ କରିଦେଉଛି ଆଉ ଏଇ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଠି ଚିନିର ଶିରା ଆଗ ଅପେକ୍ଷା ବହଳିଆ ହେଇଗଲାଣି। ଏବେ ଏଇ ଚିନିର ଶିରାକୁ ମୁଁ ଟିକେ ହାତରେ ନେଇକି ଚେକ୍ କରୁଛି। ମାଲପୁଆରେ ଯେଉଁ ଚିନିର ଶିରା ଦିଆଯାଇଥାଏ, ସେଟା ତା ପାଇଁ ଆମକୁ ଗୋଟେ ତାରବାଲା ଚିନିର ଶିରା ଦରକାର ନାହିଁ। ହାତକୁ ଟିକେ ଅଠାଳିଆ ଅଠାଳିଆ ଲାଗିଲା ପରେ ଆପଣ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ଏଠି ଦେଖିପାରୁଥିବେ, ହାତକୁ ଏମିତି ଅଠାଳିଆ ଅଠାଳିଆ ଲାଗୁଛି। ଏମିତି ଅଠାଳିଆ ଅଠାଳିଆ ଆପଣଙ୍କୁ ଯେତେବେଳେ ଲାଗିବ, ସେତେବେଳେ ଜାଣିପାରିବେ ମାଲପୁଆ ପାଇଁ ଆପଣଙ୍କର ଚିନିର ଶିରା ରେଡ଼ି ହେଇଯାଇଛି। ଅଳ୍ପ କିଛି କେଶର ପକାଇ ଦେଉଛି।
କେଶର ଦେବା ଦ୍ୱାରା ୟାର ଫ୍ଲେଭର ବହୁତ ଭଲ ଆସିଥାଏ ମାଲପୁଆରେ, ଆଉ ତା ସହିତ କଲର୍ଟା ମଧ୍ୟ ବହୁତ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ କେଶର ନାହିଁ, ତାହେଲେ ଆପଣ ଏଥିରେ ଗୁଜୁରାତିର ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଇ ଚିନି ଶିରାକୁ ମୁଁ ସାଇଡ଼୍ କରିଦେଉଛି ଆଉ ମାଲପୁଆ ଛାଣିବା ପାଇଁ ଏଠି ମୁଁ ତେଲ ଗରମ କରିନେଉଛି। ମାଲପୁଆ ଛାଣିବା ପାଇଁ ମୁଁ ଏଠି ଗୋଟେ ଚଉଡ଼ା ମୁହଁ ଥିବା କଡ଼େଇର ୟୁଜ୍ କରୁଛି। ଆପଣ ୟା ଜାଗାରେ ଫ୍ରାଏ ପ୍ୟାନ୍ର ମଧ୍ୟ ୟୁଜ୍ କରିପାରିବେ। ଯାହାର ମୁହଁ ଚଉଡ଼ା ଥିବ, ଆପଣ ସେଇଭଳିଆ ଗୋଟେ ଜାଗା ନିଅନ୍ତୁ ଏ ମାଲପୁଆକୁ ଛାଣିବା ପାଇଁ। ଏବେ ଏଥିରେ ମୁଁ ଛାଣିବା ପାଇଁ ତେଲ ଦେଇଦେଉଛି। ଆଉ ମାଲପୁଆକୁ ଛାଣିବା ପାଇଁ ଏଠି ମୁଁ ସେତିକି ତେଲ ନେଇଛି ଯେତିକିରେ କି ମାଲପୁଆଟା ଆମର ଭଲ ଭାବରେ ବୁଡ଼ି ପାରିବ। ବେଶୀ ତେଲରେ ଏ ମାଲପୁଆକୁ ଫ୍ରାଏ କରିବାନି। ଆଉ ତେଲ ଯେଉଁ ପର୍ଯ୍ୟନ୍ତ ଗରମ ହେଉଛି, ଏବେ ମୁଁ ମାଲପୁଆର ବ୍ୟାଟରଟା ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଦେଖିପାରୁଥିବେ, ବ୍ୟାଟରଟା ଆମର 5 ମିନିଟ୍ ପରେ ଟିକେ ଆଗ ଅପେକ୍ଷା ଫୁଲି ଯାଇଛି। ଆଉ ୟାକୁ ମୁଁ ଆଉ ଥରେ ଏମିତି ଗୋଟେ ଥର ଭଲ ଭାବରେ ଫେଣ୍ଟି ନେଉଛି। ଛାଣିବା ପାଇଁ ଆମର ଇଏ ମାଲପୁଆର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ଏଇ ତେଲରେ ମୁଁ ପୁରା ମଝିରୁ ହିଁ ଏମିତି ବ୍ୟାଟରଟାକୁ ଦେଇଦେଉଛି। ଆଉ ଏ ବ୍ୟାଟରକୁ ଦେଇ ସାରିଲା ପରେ ଆପଣଙ୍କୁ ଏମିତି ଆଉ ଖେଳେଇକି ଦେବାକୁ ପଡ଼ିବନି, ଏଇଟା ଆପେ ଆପେ ହିଁ ଏମିତି ଗୋଲ ସେପ୍ ନେଇଯିବ। ଏହାର ଆରପଟ ସାଇଡ଼କୁ ଓଲଟେଇକି ମୁଁ ଏମିତି ଛାଣି ନେଉଛି। ଆଉ ଏଇ ମାଲପୁଆକୁ ଛାଣିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଲୋ କିମ୍ବା ହାଇ ଫ୍ଲେମ୍ରେ ମାଲପୁଆକୁ ଛାଡ଼ିବେନି। ଯଦି ଆପଣ ହାଇ ଫ୍ଲେମ୍ରେ ଛାଣିବେ, ତାହେଲେ ମାଲପୁଆଟା ଭିତରୁ କଞ୍ଚା ରହିଯିବ। ଆଉ ଯଦି ଲୋ ଫ୍ଲେମ୍ରେ ଆକୁ ଆପଣ ଛାଣିବେ, ତାହେଲେ ମାଲପୁଆ ବହୁତ ତେଲ ଭିତରକୁ ଅବଜର୍ଭ କରିନେବ। ଦୁଇ ପଟରୁ ଦେଖିପାରୁଥିବେ, ଏଠି ମାଲପୁଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଇ ମାଲପୁଆକୁ ମୁଁ ବାହାର କରିନେଉଛି। ଆଉ ତୁରନ୍ତ ଏଇ ମାଲପୁଆକୁ ଛାଣିକି ଏବେ ଆମେ ଚିନିର ଶିରାରେ ଦେଇଦେବା। ଚିନିର ଶିରା ଏବେ ଆମର ତ ଗରମ ଅଛି। ଗରମ ଚିନି ଶିରାରେ ଏଇ ମାଲପୁଆକୁ ଦେଇଦେବା। ତାପରେ ୟାକୁ ଏମିତି ଆମେ ଚିନି ଶିରାରେ ବୁଡ଼େଇ ଦେବା, ଯେମିତିକି ଏଇଟା ଚିନିର ଶିରାକୁ ଭିତରକୁ ଅବଜର୍ଭ କରିନେବ। ଗରମ ଚିନି ଶିରାରେ ୟାକୁ 2ରୁ 3 ମିନିଟ୍ ଏମିତି ଭିଜେଇକି ଛାଡ଼ିଦେବା, ଯେମିତିକି ଆ ଭିତରକୁ ସବୁତକ ଚିନି ଶିରା ପଳେଇବ। ୟାକୁ ଏମିତି 2ରୁ 3 ମିନିଟ୍ ଏଇ ଚିନି ଶିରାରେ ଛାଡ଼ିଦେବା। ତା ଭିତରେ ଆମେ ଆଉ ଗୋଟେ ମାଲପୁଆ ତିଆରି କରିନେବା। ବ୍ୟାଟର ଦେଇଦେଉଛି। ଗୋଟେ ମାଲପୁଆ ଦେଖିପାରୁଥିବେ, ଏଇଟା ଛାଣି ହେଇକି ସାଇଡ଼କୁ ପଳେଇଗଲା ପରେ ମୁଁ ଆଉ ଗୋଟେ ମାଲପୁଆ ଏଥିରେ ଦେଉଛି। ପ୍ରଥମେ ଦେଇଥିବା ମାଲପୁଆକୁ ଏଠି ମୁଁ ଓଲଟେଇକି ଆର ପଟ ସାଇଡ଼କୁ ଆକୁ ଏମିତି ଫ୍ରାଏ କରିନେଉଛି। ଦୁଇ ପଟ ସାଇଡ଼ରୁ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଏ ମାଲପୁଆକୁ ବାହାର କରିନେଉଛି। ଆଉ ଡାଇରେକ୍ଟ ଏଇ ମାଲପୁଆକୁ ବାହାର କରିକି ଚିନିର ଶିରାରେ ଦେଇଦେଉଛି। ଚିନି ଶିରା ଏଠି ଗରମ ଅଛି, ଆଉ ଏ ଗରମ ଚିନି ଶିରାରେ ହିଁ ମୁଁ ମାଲପୁଆକୁ ଦେଇଦେଉଛି। ଯେଉଁ ପର୍ଯ୍ୟନ୍ତ ମାଲପୁଆଟା ଚିନି ଶିରା ଭିତରେ ଅଛି, ତା ଭିତରେ ଆମେ ବାକି ତକ ମାଲପୁଆକୁ ବି ଛାଣି ନେବା। ଏଠି ଆମର ସବୁତକ ମାଲପୁଆ ରେଡ଼ି ହେଇଯାଇଛି। ଆଉ ଉପରେ ଅଳ୍ପ କିଛି କଟା ବାଦାମ ଦେଇକି ମୁଁ ଏ ମାଲପୁଆକୁ ଗାର୍ନିସିଂ କରିନେଉଛି, ଯାହାଦ୍ୱାରା କି ଦେଖିବା ପାଇଁ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏହି ମାଲପୁଆର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ପୁରୁଣା ରେସିପି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।